ନମସ୍କାର, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆଜି ଆମେ ଶିଖିବା ବାଉଁଶରେ କେମିତି ବନ୍ଧୁକ ବନାଯାଏ, ତାର ଗୋଟେ ଭିଡ଼ିଓ ମେକିଂ ଆଜି ବନେଇବା। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ବନା ହେଉଛି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ କାଠ ନେଇଯିବା। କାଠ ଉପରେ ଗୋଟେ ପେନସିଲ୍ ସାହାଯ୍ୟରେ ଆମେ ଗୋଟେ ଡ୍ରଇଂ କରିଦେବା। ସେ ଡ୍ରଇଂ ହିସାବରେ ଆମେ ତାକୁ କଟିଂ କରିବା। କଟିଂ କରିସାରିଲା ପରେ ତାକୁ ଆମେ କ'ଣ କରିବା? ତ ତାକୁ କଟିଂ କରିସାରିଲା ପରେ ତାକୁ ବାଲିକା ମାନେ ଯେଉଁ ତାକୁ କୁହନ୍ତି ସାଣ୍ଡିଂ, ତ ଆମେ ତାକୁ ସାଣ୍ଡିଂ ମାରିଦେଲେ ପୁରା ଫିନିସିଂ ଦେଖାଗଲା। ଫିନିସିଂ ଦେଖାଗଲା ପରେ ଏମିତି ପୁରା ଜୋରରେ ରଗଡ଼ି ତାକୁ ଫିନିସିଂ କରାଯିବ, ବୁଝିପାରିଲେ? ଓକେ, ଅଲରେଡ଼ି ଆମର ପୁରା ସାଣ୍ଡିଂ ହେଇଗଲା, ପୁରା ଫିନିସିଂ ହେଇଗଲା। ତ ଦେଖ, ଧରିବା ପାଇଁ ହେଇଗଲା ମୁଠି ଏକାଥରେ। ତ ଆମେ ହଲ୍ କରିଦେଲେ ପ୍ରଥମେ, ଆଉ ହଲ୍ କରିଦେଇ ସାରିଲା ପରେ ଆମେ ତାକୁ ରସି ସାହାଯ୍ୟ, ରସି ତ ନୁହଁ, ଗୋଟେ ତାର, ତା ତାର ଗଳେଇ ବାନ୍ଧିବାକୁ ପଡ଼ିବ, ବୁଝିପାରୁଛ? ଏଇ ଦେଖ, ତାର ଗଳାଗଲା, ତାର ଗଳା ହେଲା, ତାପରେ ତା ବାନ୍ଧାଯିବ। ବାନ୍ଧି ସାରିଲା ପରେ ଗୋଟେ ବାଉଁଶ ଅଣାଯିବ। ବାଉଁଶକୁ ପ୍ରଥମେ ଆମେ କ'ଣ କରିବା? ହଲ୍ କରିବା ଗୋଟେ। ଓକେ, ସେଇ ଇଏରେ ଆମେ ଗୋଟେ ହଲ୍ କରିବା। ଓକେ, ହଲ୍ ହେଇଗଲା। ଏଇନା ହଲ୍ କରାହେଉଛି। ଆଉ ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଓକେ, ତା ଭିତରେ ଏଇନା ଗଳା ହେଲା, ତାକୁ ଟାଇଟ୍ରେ ବାନ୍ଧାଯିବ ଏଇନା ଜୋରିଆ। ଓକେ, ସ୍ପିଡ଼ରେ, ଓ ଟାଇଟ୍ରେ ବାନ୍ଧିଦେବା। ଆଉ ବାନ୍ଧି ସାରିଲା ପରେ ତାକୁ କଟିଂ କରିଦେବା ତାକୁ ବାକି ତାକ। ଓକେ, ଆମର ଏବେ ଗନ୍ ରେଡ଼ି। ତାପରେ ଗୋଟେ କାଠି ଅଣାଯିବ, କାଠି ସାହାଯ୍ୟରେ ତାକୁ ଅଠା ଲଗାଯିବ। ପୁଣି ତାକୁ ଲଗାଯିବ, ଗୋଟେ ବାଉଁଶ ଆଣି ଲଗାଯିବ। ତାପରେ ଫ୍ରଣ୍ଟ ସାଇଡ଼ରୁ ପୁଣି ଗୋଟେ ଛୋଟ ବାଉଁଶ, ଗୋଟେ ଛୋଟ ହଲ୍ ଥାଇ ପୁଣି ତାକୁ ଗଳାଯିବ। ତାର ଗୋଟେ ଏବେ ଏଇନା ଗୋଟେ ସ୍ପ୍ରିଙ୍ଗ ଦରକାର ହେବ। ତ ତାପରେ ଆମେ ତାକୁ ସ୍ପ୍ରିଙ୍ଗ ଗଳେଇବା, ଯାହାକି ମାନେ ଆଗକୁ ପଛକୁ ମାନେ ସ୍ମୁଥ୍ ଦେବ, ଇଏ ପ୍ରେସର୍ ଦେବ ଗୁଳିଟା ଗୁଳି ବାହାରକୁ ଯିବା ପାଇଁ, ବୁଝିପାରିଲେ? ତ ଏଇନା ଦେଖ କେମିତି ପ୍ରେସର୍ ଦେବ। ଏଇନା ଟିକେ ଗଳା ହେଲା। ଗଳା ହେଇସାରିଲା ପରେ ଦେଖ, ଏଇନା ସବୁ ଅଠା ଲଗାଇକି ତାକୁ ପୁଣି ଜଏଣ୍ଟ କରାଯିବ। କେଉଁଠି? ସେଇଠି ଜଏଣ୍ଟ ନୁହଁ, ସେ ପୁଣି ଭିଡ଼ିଲେ ଆସିବ, ତେଲ ଲଗା ହେଲା, ବୁଝିପାରିଲେ? ଓକେ, କେମିତି ହେଉଛି ତ ଲାଷ୍ଟିଂ ज़्यादा मजा आ रहा है यार। ଯଦି ଗୁଳି ପୁରା ଯିବ। ତ ଏଇନା ଦେଖ, ଏଇ ଗୋଟେ ବଟଲଟେ, ବଟଲର ଇଏଟେ ପୁଣି ତାକୁ ଲଗାଯିବ। ଲଗାଇ ସାରିଲା ପରେ ସେଇ ଯେଉଁ ଗୁଳି ଯେଉଁଠି ପୁରା ହଉ, ଗୁଳି ଯେଉଁଠି ପୁରା ହବ, ସେଠି ଆକୁ ଲଗାଯିବ, ବୁଝିପାରିଲ? ତ ସେଠି ଆକୁ ଲଗାଗଲା, ଯାହାକି ଗୁଳି ତଳକୁ ମାନେ ଭଲ ସ୍ମୁଥ୍ ଦେବ, ମାନେ ଗୁଳି ଭଲ ସ୍ମୁଥ୍ ଦେଇକି ପ୍ରେସର୍ ହେଇକି ସେ ସେପଟକୁ ଯିବ, ଦେଖିପାରୁଛ ତ? ଏମିତି ଦେଖ, ଏମିତି ଗୁଳି ପଡ଼ିଲା। ଅଲରେଡ଼ି ବନ୍ଧୁକର 54% କାମ ସରିଯାଇଛି, ତ 50% କାମ ବାକି ଅଛି। ଆଉ ଏଇ ଯେଉଁ ଡିଜାଇନଟା ବନା ହେଉଛି, କେବଳ ବନ୍ଧୁକର ଉପର ସାଇଡ଼୍ ଲଗାଯିବ, କେବଳ ଷ୍ଟାଇଲ୍ ପାଇଁ। ଇଏ ୟାର କାମ କିଛି ନୁହେଁ, ବୁଝିପାରିଲ? ଇଏ କେବଳ ଗୋଟେ ଷ୍ଟାଇଲ୍ ପାଇଁ, ଦେଖିବାକୁ ସୁନ୍ଦର ଲାଗିବ ବୋଲି ଗୋଟେ ବନା ହେଉଛି। ତାରି ଉପରେ ବନ୍ଧୁକର ଉପରେ ଜଷ୍ଟ ରହିବ ଇଏ। ଏଇ ଦେଖ, ତାର ଉପରେ ହିଁ ଇଏ ରହିବ, ଆଉ କୋଉଠି ରହିବନି ସିଏ, ହେଲା। ଓକେ, ତାରି ଉପରେ ରହିଲା ସେଇଠି, କେବଳ ଏଇ ଗୋଟେ ସୁନ୍ଦର ଦେଖିବା ପାଇଁ ଗୋଟେ ସୁନ୍ଦର ଲାଗିବ। ତ ସେଇଠି ଏଇନା ଗୁଳି ପଡ଼ିବ ସେଇଠି, ଜାଣିପାରୁଛ ତ? ଗୁଳି ପଡ଼ିବ, ସ୍ପ୍ରିଙ୍ଗ ମରାଯିବ, କୁଆଡ଼େ ଯାଇ ପଡ଼ିବ। ତ ଭିଡ଼ିଓକୁ ଦେଖ, ଲାଇଭ୍ ଫାଷ୍ଟ ଦେଖ, ସବୁ ଜାଣିପାରିବ। ତ ଫାଇନାଲି ଆମର ବନ୍ଧୁକ ରେଡ଼ି। ଦେଖ, like, okay, like, share, subscribe ନିଶ୍ଚୟ କରିବେ ଭଲ ଲାଗିଲେ। ଜୟ ଜଗନ୍ନାଥ।